କିଛିଦିନ ମଧ୍ୟରେ ରାଜ୍ୟରେ ସାତ ସାତଟି ଦୁଷ୍କର୍ମ ଓ ଆମ୍ବଟାକୁଆ ଖାଇ ମୃତ୍ୟୁ ଖବର ଓଡ଼ିଶାକୁ ନିନ୍ଦିତ କରିଛି। ବିଜେପି ସରକାର ଆସିବା ପରେ ଅପରାଧିକ କାର୍ଯ୍ୟକଳାପ ସହ ମହିଳାଙ୍କ ଉପରେ ବଢ଼ିଛି ଅତ୍ୟାଚାର। ହେଲେ ଓଡ଼ିଶାକୁ ସମ୍ଭାଳି ପାରୁନଥିବା ବିଜେପି ନେତା ଓ ମନ୍ତ୍ରୀ ଝାଡ଼ଖଣ୍ଡରେ ଆସି ପ୍ରଚାର କରୁଛନ୍ତି। ଏହାକୁ ନେଇ ବିଜେପି ନେତାଙ୍କୁ ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାର ମଇଦାନରେ ଘେରିଛି କଂଗ୍ରେସ। ରାଜ୍ୟ କଂଗ୍ରେସର ହେଭିୱେଟ୍ ନେତା ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାରରେ ଓଡ଼ିଶା ସରକାରଙ୍କ ବିଫଳତାକୁ ନେଇ ପ୍ରଚାର ଚଳାଇଛନ୍ତି। ପଚାରିଛନ୍ତି, କାହିଁକି ମହିଳାଙ୍କ ଉପରେ ଅତ୍ୟାଚାର ଓ ଶୋଷଣ ବଢ଼ୁଛି? କାହିଁକି ଲୋକଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ନ କରି ଆମ୍ବଟାକୁଆ ଖାଇବାକୁ ବାଧ୍ୟ କରିଛନ୍ତି? ଆମ୍ବଟାକୁଆ ଖାଇ ମୃତ୍ୟୁ ଘଟଣା ରାଜ୍ୟ ସରକାରଙ୍କ ଅସଲ ମୁଖା ଖୋଲି ଦେଇଛି। ମୁଖ୍ୟମନ୍ତ୍ରୀ ଏହାର ଜବାବ ଦିଅନ୍ତୁ। ଅଭିଯୋଗର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଝାଡ଼ଖଣ୍ଡରେ ବିଜେପି ଭଲ ପ୍ରଦର୍ଶନ କରିବ, କଂଗ୍ରେସ ଅଭିଯୋଗର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ବର୍ତ୍ତମାନ ଏଠି ଓଡ଼ିଶା ମୁଦ୍ଦା ଆସି ପହଞ୍ଚିଛି ଝାଡ଼ଖଣ୍ଡରେ ଏବଂ ଜାମସେଦପୁରରେ ଯେତେବେଳକୁ ଆମେ କ୍ୟାମ୍ପେନିଂରେ ବାହାରୁଛୁ, ଲୋକମାନେ ସେଇ କଥା କହୁଛନ୍ତି ଯେ ଗତ 2 ଦିନ ଭିତରେ ଓଡ଼ିଶାରେ ବିଜେପି ସରକାରରେ 7 ଜଣ ମହିଳାଙ୍କୁ ଗ୍ୟାଙ୍ଗ ରେପ୍ କରାହେଲାଣି, ଆମ୍ବ ଟାକୁଲି ଖାଇ ଲୋକ ମରିବା ଆରମ୍ଭ କରିଛନ୍ତି ଏବଂ ଯିଏ ଏ ଅଞ୍ଚଳର ବିଧାୟକ ଥିଲେ, ଏଠି ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର, ତାଙ୍କ ପୁଅଙ୍କ ଦାଦାଗିରି, ସେ ଆଲୋଚନା ବର୍ତ୍ତମାନ ଏଠି ଓଡ଼ିଆ ସମାଜରେ ହେଉଛି। ତେଣୁ ଗୋଟେ ମାହୋଲ ଅଲଗା ହେଇଯାଇଛି ଏବଂ ଜାମସେଦପୁର ଇଷ୍ଟ ଯେଉଁଠି ଡକ୍ଟର ଅଜୟ କୁମାର ଲଢ଼ୁଛନ୍ତି, ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ବୃଦ୍ଧି ପାଇଛି।
କମ୍ ଦିନ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେତେବେଳେ ଯାଇଥିଲେ, ସେ ସେଠି ପ୍ରବାସୀ ଓଡ଼ିଆଙ୍କର ଶିକ୍ଷା କ୍ଷେତ୍ରର ଦୁରାବସ୍ଥା ଦେଖିକି ଆସିଛନ୍ତି। ଲମ୍ବା ସମୟ ଧରିକି ଭ୍ରଷ୍ଟାଚାର ଆଉ ଅରାଜକତା ଏସବୁ କଥାକୁ ଦେଖିବା ପରେ ଝାଡ଼ଖଣ୍ଡବାସୀ ଏଥର ନିଷ୍ପତ୍ତି ନେବା ଭଳିଆ ସ୍ଥିତିରେ ଅଛନ୍ତି ଯେ ଯଦି ଭୋଟ ବିଜେପି ସପକ୍ଷରେ ଯାଏ, ଦୁଇଟି ଯାକ ସରକାର, କେନ୍ଦ୍ର ଏବଂ ରାଜ୍ୟରେ ଯୋଡ଼ିକ ଯାକ ସରକାର ଆସିଲେ ନିଶ୍ଚିତ ଭାବରେ ରାଜ୍ୟର ବାସ୍ତବ ବିକାଶ ହେବାର ଏକ ସୁଯୋଗ ମିଳିବ। ସେଥିପାଇଁ ଝାଡ଼ଖଣ୍ଡବାସୀ ଭୋଟଦାନକୁ ଅପେକ୍ଷା କରିଛନ୍ତି।
ଝାଡ଼ଖଣ୍ଡ ନିର୍ବାଚନରେ 20 ଲକ୍ଷ ପ୍ରବାସୀ ଓଡ଼ିଆଙ୍କ ଭୋଟ ନିର୍ଣ୍ଣାୟକ ଭୂମିକା ନେବ। ଏଥିଲାଗି ଦୁଇ ଜାତୀୟ ଦଳ ଓଡ଼ିଶା ନେତାଙ୍କୁ ଏହି ଭୋଟ ହାତେଇବାକୁ ଦାୟିତ୍ୱ ଦେଇଛନ୍ତି। 18% ଓଡ଼ିଆ ଭୋଟରଙ୍କ ଦାୟିତ୍ୱରେ ଥିବା ଓଡ଼ିଶାର ବିଜେପି ଓ କଂଗ୍ରେସ ନେତା ଝାଡ଼ଖଣ୍ଡରେ ବଳ କଷାକଷି ହୋଇଛନ୍ତି। ସଭା ସମିତି କରି ଡୋର ଟୁ ଡୋର ବୁଲି ନିଜ ଦଳର ନେତାଙ୍କ ପାଇଁ ଭୋଟ ମାଗୁଛନ୍ତି। ଓଡ଼ିଶାରେ ଆମ୍ବ ଟାକୁଆ ଖାଇ ଲୋକେ ମରୁଥିବା ବେଳେ ରାଜ୍ୟର ନେତା ମନ୍ତ୍ରୀ ଯାଇ ଝାଡ଼ଖଣ୍ଡରେ ପ୍ରଚାର କରିବାକୁ ସମାଲୋଚନା କରିଛି ବିଜେଡି। ମନ୍ତ୍ରୀମାନେ ଏ ଦାୟିତ୍ୱ ନିଅନ୍ତୁ ବୋଲି କହିଛନ୍ତି ବିଜେଡି ନେତା ରାଜେନ୍ଦ୍ର ଢୋଲକିଆ।
ଝାଡ଼ଖଣ୍ଡରେ ଯାଇଥିବେ ଆଉ ଇନେ ତାର ବି ଯାହା ଆପଣ କହିଲେ ଏବେ କି ଅନାହାର ମୃତ୍ୟୁ ଭଳିଆ, ଯାହାକି ରାସନ ବଣ୍ଟନ ହେଲାନି 3-3 4-4 ମାସ, ଲୋକମାନେ ଆମ୍ ଗୁହି ଆମ୍ ଗୁଟଲି ଖାଇକରି ଅନେକ ଜାଗାରୁ ମୃତ୍ୟୁବରଣ ପାଇଛନ୍। ତାକୁ ବି ସରକାରକୁ ଆମେ ନିବେଦନ କରିବା, ଗୁରୁତ୍ୱ ସଙ୍ଗରେ ସେ କେସ୍କୁ ନେବେ ଆଉ ଲୋକମାନଙ୍କୁ କାହିଁ ରାସନ ନାଇଁ ମିଳିଲା, କାହାର ଭୁଲ ଅଛେ, କାହିଁ ନେଇ ପହଞ୍ଚି ପାରିଲା ସେନେ ରାସନ, ସେଟା ନିଶ୍ଚିତ ଭାବେ ତଦାରଖ ହେବାର କଥା।
ଆସନ୍ତା 13 ତାରିଖରେ ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଭୋଟ ପାଖେଇ ଆସୁଥିବାରୁ ମୁଖ୍ୟମନ୍ତ୍ରୀ ସମେତ ବହୁ ବିଜେପି ନେତା ଝାଡ଼ଖଣ୍ଡରେ ପ୍ରଚାରକୁ ଆହୁରି ଜୋରଦାର କରିବେ। ଓଡ଼ିଶା କଂଗ୍ରେସର ମଙ୍ଗୁଆଳମାନେ ମଧ୍ୟ ପ୍ରଚାର କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।